ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଉ ଗୋଟେ ନୂଆ ଆଇଟମ୍ ଆଜି କରିବା, ସୋୟାବିନ କଟ୍ଲେଟ୍। ତା ପାଇଁ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ସବୁ ସାମଗ୍ରୀ ରଖିଛି: ସୋୟାବିନ୍, ପିଆଜ, ଏଠି ମସଲା ସବୁ ରଖିଛି, ଅଦା, ରସୁଣ, ଏଠି ସିମଲା ମିର୍ଚ ଟିକେ ଟିକେ କାଟିକି ରଖିଛି, ପୁଦିନା ପତ୍ର, କଞ୍ଚା ଲଙ୍କା। ଏଠି ଚୁଲିରେ ପାଣି ବସାଇ ଦେଇଛି ସୋୟାବିନ୍କୁ ସିଝେଇବା ପାଇଁ। ତା ଦେହରେ ଟିକେ ଲୁଣ ପକାଇଦେବା, ଟିକେ ତେଲ ପକାଇଦେବା। ଏଠି ବ୍ରେଡ଼୍ କ୍ରମ୍ ରଖିଛି, ଫ୍ରେଶ୍, ମୁଁ ନିଜେ ତିଆରି କରିଛି ଘରେ। ପାଣି ତାତିଗଲାଣି, ସୋୟାବିନ୍ଟା ପକାଇଦେବା। ଗୋଳେଇକି ସିଝିବାକୁ ଛାଡ଼ିଦେବା ଟିକେ ସମୟ। ଅଦା ରସୁଣକୁ ଟିକେ ଛେଚିଦେବା। ସୋୟାବିନ୍ ହେଇ ଆସିଲାଣି, ତାକୁ କାଢ଼ିକି ଥଣ୍ଡା କରିଦେବା। ଆକୁ ଅବିକା ଗ୍ରାଇଣ୍ଡ କରିବା। ସବୁ ମସଲା ପକାଇଦେବା: ଲୁଣ, ମସଲା, ଅଦା ରସୁଣ ଛେଚା, ପିଆଜ, ପୁଦିନା ପତ୍ର, କ୍ୟାପ୍ସିକମ୍ ପକେଇକି ଆକୁ ଗୋଳେଇ ଦେବା। ତାୱା ବସେଇ ଦେଇଛି, ତାରେ ତେଲ ପକାଇବା। ସୋୟାବିନ କଟ୍ଲେଟ୍ ପ୍ରସ୍ତୁତ ହେଇଗଲା। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ।